ହକି ବିଶ୍ବକପର ଆଜି ହେଉଛି ପଞ୍ଚମ ଦିନ ଏବଂ ଆଜି ୨ଟି ମ୍ୟାଚ୍ ମଧ୍ୟ ଖେଳାଯିବ ବୋଲି ସୂଚନା ରହୁଛି। କେବଳ କଳିଙ୍ଗରେ ହେବ ଏହି ମୁକାବିଲା। ଅପରାହ୍ନ ୫ଟାରେ କୋରିଆ ଏବଂ ଜାପାନ ମଧ୍ୟରେ ମୁକାବିଲା ହେବ। ସେହିପରି ସନ୍ଧ୍ୟା ୭ଟାରେ ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ସେପଟେ ଗତକାଲି ଚତୁର୍ଥ ଦିନରେ ମାଲେସିଆ, ନେଦରଲ୍ୟାଣ୍ଡସ୍, ଫ୍ରାନ୍ସ ବିଜୟୀ ହୋଇଛନ୍ତି। ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚ୍ଟି ଅମୀମାଂସିତ ରହିଛି। ଚତୁର୍ଥ ଦିନରେ ୪ଟି ମ୍ୟାଚ୍ ଖେଳାଯାଇଥିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁଲ୍ ସିରେ ମାଲେସିଆ, ଚିଲି ଏବଂ ନ୍ୟୁଜିଲାଣ୍ଡ, ନେଦରଲ୍ୟାଣ୍ଡସ୍ ଭିତରେ ଖେଳାଯାଇଥିଲା ମ୍ୟାଚ୍। ମାଲେସିଆ 3-2 ଗୋଲରେ ଚିଲିକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 0-4 ଗୋଲରେ ହରାଇଥିଲା ଏବଂ ତିନି ଥରର ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସ୍। ସେହିପରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଏରେ ମୁହାଁମୁହିଁ ହୋଇଥିଲେ ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-1 ଗୋଲରେ ପରାସ୍ତ କରିଥିଲା ଫ୍ରାନ୍ସ। ସନ୍ଧ୍ୟା ୭ଟାରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦେଖିବାକୁ ମିଳିଥିଲା ଏହି କଡ଼ା ଟକ୍କର। ତୃତୀୟ କ୍ୱାର୍ଟର ସୁଦ୍ଧା ଆର୍ଜେଣ୍ଟିନା ୩ଟି ଗୋଲ୍ ଦେଇଥିବା ବେଳେ ଅଷ୍ଟ୍ରେଲିଆ ୨ଟି ଗୋଲ୍ ପଛରେ ରହିଥିଲା। ଖେଳ ଆଉ ମାତ୍ର ୬ ମିନିଟ୍ ବାକି ଥିବା ବେଳେ ଅଷ୍ଟ୍ରେଲିଆ ଆଉ ଗୋଟିଏ ଗୋଲ୍ ଦେଇ ସ୍ଥିତି ବରାବର କରିଥିଲା। ତେବେ ଶେଷ ସୁଦ୍ଧା ଆଉ ଗୋଲ୍ ହୋଇପାରିନଥିବାରୁ ମ୍ୟାଚ୍ ଟାଇରେ ଶେଷ ହୋଇଥିଲା।